ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ଗୋଟେ ଜଙ୍ଗଲି ଏରିଆ ଥି, ଯେନ୍ଟାକି ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଖରମୁଣ୍ଡା ପଞ୍ଚାୟତ ଗଡ଼ଗଡ଼ଡଲା ଗାଁରେ। ଆଜ ଆସନ୍ ଦେଖମା ଆମେ ଆମର ଗଡ଼ଗଡ଼ଡଲା ଗାଁର ଦୃଶ୍ୟକେ ଆଉ ସେମାନେ କେନ୍ଥେଇ ଚଲୁଛନ୍ ଲୋକେ ଦେଖମା।
ବାଟ ଅଛି, ଘାଟ ନାହିଁ। ନାହିଁ ନାହିଁ ଭିତରେ ଗଡ଼ଗଡ଼ଡଲା ଗାଁ। ଶୁଣୁଛି କିଏ, କହିବା କାହାକୁ? ସ୍ୱଚ୍ଛ ଶାସନର ନିଚ୍ଛକ ନମୁନା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡା ପଞ୍ଚାୟତରେ ଘଞ୍ଚ ଜଙ୍ଗଲ ଭିତରେ ରହିଛି ଗଡ଼ଗଡ଼ଡଲା ଗାଁ। ଗାଁକୁ ଯିବାକୁ ହେଲେ ବାଟ ଅଛି। ପିଇବା ପାଇଁ ପାଣି ସୋଲାର ଜଳ ପ୍ରକଳ୍ପ ଉପରେ ନିର୍ଭର। ହେଲେ ଗାଁରେ ସ୍ନାନ ଶୌଚ ପାଇଁ ପୋଖରୀଟିଏରେ ଘାଟ ନାହିଁ। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ହେଁ ଏବେ ବି ଗାଁର ଲୋକେ ଭଲ ପକ୍କା ଘରଟିଏରୁ ବଞ୍ଚିତ। କାଁ ଭାଁ କେଉଁଠି ଗୋଟିଏ ଘର ରହିଛି, ହେଲେ ତାହା ବି ବ୍ୟବହାର ଯୋଗ୍ୟ ନୁହେଁ। କେବଳ ଠିକାଦାର ପୋଷା ନୀତିରେ କାର୍ଯ୍ୟ କରିଦେଇ ଲୋକେ ଭୁଆଁ ବୁଲାଇବା ସାର। କିଛି ଲୋକ ଭତ୍ତା ଓ ଚାଉଳ ପାଉଥିବା ବେଳେ ଅନେକ ଏବେ ବି ଅପେକ୍ଷାରେ ରହିଛନ୍ତି। ସେହିପରି ଗାଁକୁ ଯିବା ପାଇଁ ପିଚୁ ରାସ୍ତା ଅଛି, ପାନୀୟ ଜଳ ପାଇଁ ସୋଲାର ପ୍ରକଳ୍ପ ମଧ୍ୟ ରହିଛି। ହେଲେ ଏବେ ବି ଲୋକେ ଚାଳ ଛପର ଭଙ୍ଗା ଦଦରା ଘରେ ଜୀବନ ନିର୍ବାହ କରୁଛନ୍ତି।
ଗଡ଼ଗଡ଼ଦଲା ବାସିନ୍ଦା, ଖରମୁଣ୍ଡା ପଞ୍ଚାୟତ, ବରଗଡ଼ ଜିଲ୍ଲାର। ମୋ ନାଁ ପ୍ରେମାନନ୍ଦ ମାଝୀ।
ଆଜ୍ଞା, କାଣା କାଣା ଅସୁବିଧା ହଉଛେ? କେତେ ପରିବାର ରହେସନ୍? ଏଇଟା କେନ୍ ଜାଗା ବୋଲସନ୍?
ଆଜ୍ଞା, ଏଇଟା ଗଡ଼ଗଡ଼ଦଲା ବୋଲି କହେସନ୍। ଏନ 22ରୁ 25 ପରିବାର ଅଛୁଁ। ଇନ ମେନ୍ ପ୍ରୋବ୍ଲେମ୍ ଆଜ୍ଞା ପାଏନ୍ର ଅଛେ। ପିଇବାର୍ ଲାଗି ପାଏନ୍ଟା ଅଛେ, ବାକି ଗାଧବାର୍ ଲାଗି ବହୁତ ଅସୁବିଧା। ବନ୍ଧଟା ଅଛେ, ବନ୍ଧର ମରାମତି ହେଇ ନାଇଁ ପାରବାର୍। ତାର୍ ବାହାରେ ତେନକେ ରୋଡ଼ ନାଇଁ ନା। ତାମାନେ ଏୟାର କି ଡେଗିକିରି ଗାଧି ଯିବାର୍କେ ପଡୁଛି।
ଘର ଦ୍ୱାର କେନ୍ତା, ଆବାସ ଯୋଜନା ମାନେ କେନ୍ତା?
ଆବାସ ଯୋଜନା ମାନେ ତ ହେନ୍ତା କିଛି ନାଇଁ ବିଲକୁଲ ହେବାର୍ ଆଜ୍ଞା। ଯେନ୍ଟା ପୁରୁଣାଟା ହେଇଥିଲା, ସେଟା ମାନେ ତାକର୍ ତାକର୍ କରିକି ତାକର୍ ତାକର୍ ପଇସା ପାଲି ନେଇଥିଲେ ସେଟା।
ଆଚ୍ଛା, ତ ଇହାଦେ ଆଉ କାଣା କାଣା ସମସ୍ୟା ଆପଣଙ୍କର? ଯେନ୍ MLA ଅଛନ୍ କି ସରପଞ୍ଚ ଅଛନ୍, ଏମାନେ ନାଇଁ ଆସବାର୍ ଆପଣମାନଙ୍କର ନିକେ?
ତ ହେନ୍ତା କିଛି ତ ନାଇଁ ହେବାର୍ ଆଜ୍ଞା। ଖାଲି BPL ଚଉଲକେ ଛାଡ଼ି ନେଲା ପରେ କିଛି ସୁବିଧା ନାଇଁ ମିଲିପାର।
ସରକାରୀ ସୁବିଧା ବିଲକୁଲ ନାଇଁ ମିଲବାର୍। କେନ୍ ଗାଁ, କେନ୍ ପଞ୍ଚାୟତ ହେ?
ଏଟା ଖରମୁଣ୍ଡା।
ଖରମୁଣ୍ଡାର କେନ୍ ଜାଗା ବୋଲସନ୍ ଏଟା?
ଏଟା ଗଡ଼ଗଡ଼ଦଲା।
ଗଡ଼ଗଡ଼ଦଲା।
ହଁ।
ଆଚ୍ଛା, କେନ୍ତା କେନ୍ତା ଅସୁବିଧା ଗୁଡ଼ାକ ଅଛି?
ମାନେ ଅଛେ, ଦେଖୁଛ ତ।
କେନ୍ତା କାଣା କାଣା ଅସୁବିଧା ଅଛି?
କାଣା ଅସୁବିଧା? ଘର ଅଛି ଅସୁବିଧା।
ଏଇଟା କେନ୍ ଜାଗା, କେନ୍ ପଞ୍ଚାୟତ ବୋଲସନ୍?
ଖରମୁଣ୍ଡା ପଞ୍ଚାୟତ।
କେନ୍ ଜାଗା ବୋଲସନ୍ ଏଇଟା?
ଗଡ଼ଗଡ଼ଦଲା।
କାଣା ଅସୁବିଧା ସୁବିଧା, କେନ୍ତା ଚଲୁଛ?
କାଣା କେନ୍ତା ଚଲୁଛୁ।
ଘର ଦ୍ୱାର କେନ୍ତା?
ଧସ୍କା ବିଦ୍ରା ହେଇଛେ।
କାଇଁ ଆବାସ ଯୋଜନା ନାଇଁ ମିଲବାର୍ ତୁମକୁ?
ନାଇଁ ମିଲବା।
ଏଠାକୁ ନେତା ମନ୍ତ୍ରୀଙ୍କ ସମେତ ସ୍ଥାନୀୟ ବିଧାୟିକା, ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାସ୍ତରର ବଡ଼ ବଡ଼ ସରକାରୀ ମୁଣ୍ଡ ଯିବା ଆସିବା କରୁଥିଲେ ହେଁ ଦେଇଥିବା ପ୍ରତିଶ୍ରୁତିର ଅନ୍ତ ହୋଇପାରୁନି। ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଗଡ଼ଗଡ଼ଡଲା ଗ୍ରାମବାସୀ।
ଏଇଟା କେନ୍ ଗାଁ, କେନ୍ ପଞ୍ଚାୟତ ବୋଲସନ୍?
ଏଟା ଗଡ଼ଗଡ଼ଦଲା ଖରମୁଣ୍ଡା ପଞ୍ଚାୟତ।
କାଣା କାଣା ଅସୁବିଧା ଗୁଡ଼ାକ ହଉଛେ?
ଇନ ତ କେତେ ଅସୁବିଧା। ପହଲା ତ ରହିବାର ଜାଗା ନାଇଁ ବୋଲ, କେନ ରହିବ? ପହଲା ତ ମେନ୍ ଅସୁବିଧା ଘର ରହିବାରଟା ବୋଲ। ଘର ବି ନାଇଁ ଦେବାର୍, କିଛି ନାଇଁ। ଦେଖ, ଇଟା ସରପଞ୍ଚ କହିଲେ ବି ଦେମା ଦେମା ବସନ୍, MLA ଆସିଲେ ବି କହିଲେ ଆସ୍ବା ଆସ୍ବା ବସନ୍, କିଛି ଦେବାର୍ ନାଇଁ, କିଛି ନାଇଁ।
ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ବାସ୍ତବ ଟିଭି।